ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁଙ୍କୁଣା ରଥଯାତ୍ରା। ଭକ୍ତଙ୍କ ଗହଣରେ ଗଡ଼ିବ ରୁଙ୍କୁଣା ରଥ। ଏହା ପୂର୍ବରୁ ଗତକାଲି ମରିଚିକୁଣ୍ଡା ଜଳରେ ରଥ ପ୍ରତିଷ୍ଠା ହୋଇଛି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଆଜି ଏକାଠି ହେବେ ଭକ୍ତ ଓ ଭଗବାନ। ଅଶୋକାଷ୍ଟମୀ ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ 3:30ରେ ଆରମ୍ଭ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା। 5 ଦିନ ବ୍ୟାପୀ ରୁଙ୍କୁଣା ରଥଯାତ୍ରା ହେବାକୁ ଥିବାବେଳେ 13 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ରୀତିନୀତି। ପୂର୍ବବର୍ଷ କରୋନା କଟକଣା ଭିତରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ଏଥିନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭକ୍ତ ସାମିଲ ହୋଇଥିବାରୁ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। Bureau report, HMTV.